ଏବେ ଟାଇମ୍ ଆସିଗଲା ତମମାନଙ୍କର ସିମ୍ବଲ ଜାଣିବା ପାଇଁ। ତ ଚାଲ, let's go. 3, 2, 1। ହଁ ନା। ମମି, ଦେଖ, ମତେ ଷ୍ଟାର ସିମ୍ବଲ ମିଳିଛି। ଜଲ୍ଦି ସେ ଷ୍ଟାର ସିମ୍ବଲ ଖୋଲିବ ଆଉ ତମେ ଜଲ୍ଦି ସେ ସିମ୍ବଲ କହିଲି ସେତିକି କର, ବେଶୀ ଅଧିକା କଥା କରନି ମୋ ଝିଅ।
ଲୁଚେଇବି କିନ୍ତୁ କଣ ପାଇଁ?
ଆଉ ମନେ ରଖ, ତମେ ମୋ ନିଜ ଝିଅ ନୁହେଁ। ବାସ୍, ଲୁଚେଇ ଦେଲ ନା ମେକଅପ୍ରେ?
ନା, ମୁଁ ଲୁଚେଇ ଦେଇଛି।
ମୁଁ ଯେତିକି କହୁଛି ଶୁଣ, ଯେମିତି କେହି ବି ନ ଜାଣନ୍ତୁ ଆଉ ସମସ୍ତେ ଜାଣିବେ ଯେମିତି ତୁମର କିଛି ବି ସିମ୍ବଲ ମିଳିନାହିଁ। ମନେ ହେଲା?
ଜିଆ, ତତେ କଣ କିଛି ବି ସିମ୍ବଲ ମିଳିନି?
ନା, ମତେ ଏତେ ଯାଏଁ କିଛି ବି ମିଳିନି। ଆଚ୍ଛା କହିଲୁ ଦେଖି, ଏଠି ଏତେ ଭିଡ଼ କଣ ପାଇଁ ହେଇଛି?
ତୁ କଣ ଜାଣିନୁ କି ଯୋଉ ପୁଅକୁ ଷ୍ଟାର ସିମ୍ବଲ ମିଳିଛି ସେ ସବୁଠୁ ସୁନ୍ଦର, ରିଚ୍ ଆଉ ସୁପରଷ୍ଟାର, ତ ତା ଷ୍ଟାର ସିମ୍ବଲର ଝିଅକୁ ସେ ଖୋଜୁଛି। ଆରେ, ତୋର କଣ ହେଲା? କହୁନୁ କଣ ହେଲା? ଆରେ।
କାଶ ମୁଁ ସମସ୍ତଙ୍କୁ କହିପାରନ୍ତି କି ଷ୍ଟାର ସିମ୍ବଲ ଝିଅ ମୁଁ।
ଝିଅ, ତୋର କଣ ହେଇଛି?
କିଛି ନୁହେଁ।
ଦେଖ, ଆମେ ବେଷ୍ଟ ଫ୍ରେଣ୍ଡ ନୁହେଁ, ଭଉଣୀ ତ। ପ୍ଲିଜ କହ କଣ ହେଇଛି?
ଶୁଣ ନା, ଷ୍ଟାର ସିମ୍ବଲ ମତେ ହିଁ ମିଳିଥିଲା, ହେଲେ ମୋ ମମି ମତେ ଷ୍ଟାର ସିମ୍ବଲ ଲୁଚେଇବାକୁ କହିଲେ ଆଉ କାହାକୁ ବି ଯେମିତି ନ ଜଣେଇବାକୁ କହିଲେ। ମୁଁ କିଛି ବୁଝିପାରୁନି ଆଉ।
ହେଲେ ତୋ ମମି ତତେ କଣ ପାଇଁ ଲୁଚିତେ କହିଲେ?
ମୁଁ ତାଙ୍କ ନିଜ ଝିଅ ନୁହେଁ, ସେଥିପାଇଁ।
ତୁ ଟେନସନ ନେନି, ଆମେ କିଛି ଗୋଟେ କରିବା। ମୁଁ କିଛି ଗୋଟେ ଭାବୁଛି, ହେଲା? ତୁ ଟେନସନ ନେନି।
ହାଇ ମାଇ ପ୍ରିନ୍ସେସ୍, ଶୁଣ, ଆଜି ସେଇ ଷ୍ଟାର ସିମ୍ବଲ ପୁଅ ଘରେ ପାର୍ଟି ଅଛି, ସବୁ ଝିଅମାନଙ୍କୁ ଡକରା ହେଇଛି, ତ ତମେ ଦି ଜଣ ଜଲ୍ଦି ହିଁ ବାହାରି ପଡ଼। ଆଉ ହଁ, ମନେ ରଖ, ଭଲ ଡ୍ରେସ୍।
ମମି, ମୁଁ ଯାଇପାରିବି କି?
ତୁ ମୋ ନିଜ ଝିଅ ନୁହେଁ ତ ମନେ ରଖ, ମୋ ଝିଅମାନଙ୍କୁ ମୁଁ ନେଇକି ସେ ଷ୍ଟାର ସିମ୍ବଲ ପୁଅ ସହ ବିବାହ କରିବି ଆଉ ତୁ ଯେମିତି ମଝିରେ ନ ଆସୁ। ଦେଖ, ତମ ଦି ଜଣଙ୍କ ପାଇଁ ମୁଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆଣିଛି। ଏଇ ଦିଟା ଡ୍ରେସ୍ ନିଅ, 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 ଜଲ୍ଦି ନିଅ। କେମିତି ହେଇଛି? ଜଲ୍ଦି ପିନ୍ଧ, ପାର୍ଟି ପାଇଁ ଜଲ୍ଦି।
ମମି, ମୁଁ ଲାଇବ୍ରେରୀ ଟିକେ ଯାଇଥାନ୍ତି, ତ ଯାଇପାରିବି ନା?
ଆରେ ମମି, ଝିଅର କଣ ହେଲା? ଝିଅର କଣ ହେଲା?
ତା ପାଣିରେ ମୁଁ ମେଡିସିନ ମିଶେଇଥିଲି, ଟେନସନ।